ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ହବ ନା ଭାଲ। ଆକ୍ଚୁଆଲି ସତ କଥା କହିବାକୁ ହେଲେ ଆଜି କହିବା ନା।
କହିଥିଲା ରାତିରେ ଉଠି ତୁ ଖାଇବୁନୁ।
ଓ ଓ ଓ ବାବା, ଓ କି ଦୁଧ ଫୁଲ ପୁତ ଫୁଲ।
ନା, ମୋର ମାଛ ମାଂସ ଖାଏନି, ମୋର
ଏଠି ବିଲ ଗୋଟେ କେରେ ହେଲା ଲୋ।
ଜେଜେବାପା କାମୁଡ଼ି ମୋର ପଳେଇ ଯାଉଛି।
ବା ପଳେଇଲା ଲାଷ୍ଟ।
ମୁଁ ଏଥର ପଳେଇବି। ଯାହାର ମା ଦରକାର ମତେ ଡାକି।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସାଥ ଆମର ଏଇ ଛୋଟ ପରିବାରକୁ ତ ବେଶୀ କିଛି କହିବିନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟି ପ୍ଲିଜ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କାହିଁକିନା ଆମ 200K subscribe ହେବାକୁ ଯାଉଛି। ତ ଆପଣଙ୍କୁ ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖ, ତଳେ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମାହାରେ ସକାଳୁ ସକାଳୁ କ'ଣ କରୁଛନ୍ତି। ଦେଖ, ବାବାଙ୍କୁ ଏତେ ଜୋର ଶୀତ ଲାଗୁଛି, ସେ ତାଙ୍କର ଗୋଟେ କନ୍ଥା ଘୋଡ଼ି ବୁଲୁଛନ୍ତି। ଏ ଶୀତ ଲାଗୁଛି ଏଥିରୁ ଆମକୁ ଏଥିରୁ ଗରମ ଲାଗୁଛି ଦେଖ, କିନ୍ତୁ ବାବାଙ୍କୁ ଶୀତ ଲାଗୁଛି ଏବେ ଏଭଳିଆ ଗରମରେ ବି। ଚାଲନ୍ତୁ, ମା ଲକ୍ଷ୍ମୀ ଠାକୁର ଘରେ ଠାକୁର ପୂଜା କରୁଛନ୍ତି। ଓ ଶାଶୁ ବୋହୂ ଭକ୍ତିରେ ପୁରା ଲୀନ ହେଇଯାଇଥିଲେ।
ତୁ ହଳ ପକଉଥିଲୁ।
ସାର୍ ସେଇଟା ଉଠିଲେ।
ମା କାଡ଼େ ଗଲା, ମା କାଡ଼େ ଗଲା, ପଳେଇ ଗଲେଣି ସବୁ କାର୍ଡ ଘର ଦ୍ୱାର ଛାଡ଼ିକି ବଜାରି।
ମୁଁ ତ ସେଇଟା କହୁଛି, ମା କେଠି ଗଲା?
ପଳେଇ ଯାଇଥିଲା।
ଓ ଲକ୍ଷ୍ମୀ ତାର କହୁଛି, ସାର୍ ଏଠି ଶୋଇ ପଡ଼ିମି ଆଉ ଲକ୍ଷ୍ମୀ ଶୋଇବୁନା।
ନିଜେ ଶୋଇ ଶୋଇକି ଉଠିଲୁ।
ଆଁ?
ଦିନ 10ଟା ବେଳେ।
ତ
ଶୋଇକି ଉଠି କହିଲେ ମତେ ସବୁ ଛାଡ଼ି ଦେଇ କୁଆଡ଼େ ପଳେଇଛନ୍ତି।
ଶୁଇଅ ଶୁଇଅ, ଘରେ ଗଲେ ଶୁଇଅ। ତ ଗାଇସ୍, ଆପଣ ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ କ'ଣ ଖୁସି ଖବର, କ'ଣ ଖୁସି ଖବର? ମୁଁ ତ ଆପଣଙ୍କୁ ଧୀରେ ଧୀରେ ଜଣାଉଛି କ'ଣ ଖୁସି ଖବରଟା। ଏକାଥରେ ଯଦି ଖୁସି ଖବରଟା ଆପଣଙ୍କୁ ଜଣେଇଦେବି ତ ସରିଯିବ ନା, ଖୁସି ଖବରଟା ସରିଯିବ। ତ ସେଥିପାଇଁ ଧୀରେ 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 ଖୁସି ହେଇକି ଯିବାଟା ହିଁ ଉଚିତ। ତ ଏକାଥରେ ଆପଣଙ୍କୁ ଜଣେଇବି। ଆହୁରି ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ କ'ଣ ସତରେ କ'ଣ ଲକ୍ଷ୍ମୀ ମା ହେବା ପାଇଁ ଯାଉଛନ୍ତି? ଆକ୍ଚୁଆଲି ସେ କଥାଟା ଆମେ ଲକ୍ଷ୍ମୀ ମୁଁ କହିବୁ, ଭିଡ଼ିଓରେ ଆଗକୁ କହିବୁ କ'ଣ ସତ କି ମିଛ ତା ଦେହରେ ଅଛି, ଆଉ ଖୁସି ଖବରଟା ବି କ'ଣ ମୁଁ ଭାବୁଛି ଆଜି ଜଣେଇଦେବି। ତ ଦେଖିପାରୁଥିବେ, ଶାଶୁ ବୋହୂ ଲାଗି ଯାଇଛନ୍ତି କାମରେ ସକାଳୁ ସକାଳୁ, ମାନେ ଉଛୁଣିଆ ଲୁଗାପଟା ଧୁଆ ଧୁଇ ଚାଲିଛି ୟାଙ୍କର।
ଜଣେଇଲା ପରେ ତାଙ୍କୁ ଗୋଟେ ଜିନିଷ ଦେବାକୁ ପଡିବ।
ହଁ, ଯେଉଁଦିନ ଖୁସି ଖବରଟା ଆପଣଙ୍କୁ ଜଣେଇବି, ଆପଣମାନେ
ମିଠା ପେଟି ଗୁଡ଼ା ଭର୍ତ୍ତି କରିଦବ।
ମୋ ମା କହୁଛି ମିଠା ପେଟିଟା ଭର୍ତ୍ତି କରିଦେବ।
ସମସ୍ତେ ଦବ, ଯେତିକି ଲୋକ କମେଣ୍ଟ କରିବେ ସମସ୍ତେ ଗୋଟେ ଗୋଟେ କାର୍ଟୁନ ମିଠା।
ତ ଶାଶୁ ବୋହୂ ଲାଗିଯାଇଥିଲେ ଲୁଗାପଟା ଧୋଇବାରେ। ତ ଏଇ ଲୁଗାପଟା ଧୁଆ ସରିଲାଣି। ତ ଲକ୍ଷ୍ମୀ ସେପଟେ ନେଇ ଶୁଖଉଛି ଲୁଗାପଟା ସବୁ।
ଆଉ ଗୋଟେ କଥା ଜାଣିଛୁ ନା?
ହଁ।
ଆମେ ତାଙ୍କୁ ମିଠା ଦେବା କଥା, କିନ୍ତୁ ଉଲ୍ଟି ତାଙ୍କୁ ଆମେ ମିଠା ମାଗିବା।
ଖୁସି ଖବର କଥା କହିଲା ପରେ ଆପଣ ମିଠା ଦେବେ, ଆମେ ମିଠା ଦେବୁନି। କେତେ କଷ୍ଟ ହଉଛି ଆପଣଙ୍କୁ। କାଳେ ଆପଣ ନଈ ମଇ ନଈ ପାରୁଥିବେ, ସେଥିପାଇଁ ମୁଁ ଆପଣଙ୍କୁ ବଡ଼ ଦେଉଛି। ନିଅନ୍ତୁ ନା, ନିଅନ୍ତୁ, ଆପଣ ନଈ ପାରୁଥିବେ ପୁଣି। କେତେ ସାହାଯ୍ୟ କରୁଛି ନା। ନିଦ ଲାଗୁଛି କି? ବଢ଼ିଆ ବା, କାଲି ନିଦ ଲାଗିବ ଲାଗିଛ, ଖାଲି ତ ଶୁ ତ ତାର। ଆଉ ଲକ୍ଷ୍ମୀ କି ବେଜି ଦିଏ। ତ ଲକ୍ଷ୍ମୀ ପାଦୁକା ନବ କିସଲ।
ପାଦ ଦେବେ ବୋଲି 10ଟା କରିଦେଲେ।
ତତେ କିଏ କହିଥିଲା ରାତିରେ ଉଠି ତୁ ଖାଇବୁନୁ?
ଓ ଓ ଓ ବାବା, ଓ କି ଦୁଧ ଫୁଲ ପୁତ ଫୁଲ।
ବାବା, ତାକୁ ବୁଝେଇଦେଲୁ କି ପ୍ରକାର ଆସିବେ।
ପ୍ରଥମେ ବାବା ନବା କଥା।
ସିଏ ମତେ ବଡ ଭାବେ।
ଓହୋ।
ସାନ ଭାବେ।
ବାବା ବେଜିତ ମା ତମ କରିଦେଲା, ଦେଖିଲ।
ବାବା ଆସିଥିଲୁ।
ଓହୋ। ହୁଁ, ହଁ।
ଆଉ ଥରେ, ଆଉ ଥରେ।
ଉଫ୍, ମୋ ଆଲୁ କିଏ କହୁଛି?
କି ଡାଇଲଗ ଗୋଟେ ମାରିଲେ।
ମୋ ପାଇଁ ଗୋଡ଼। ମୁଁ ସେଠି ଘର ସାରା ଦି ଜଣ ଖୋଜୁଛି, ଇଏ ଦେଖିଲା ବେଳକୁ ଏଠି ଆସିକି ମାଲୁ ୱାଓ, ଲକ୍ଷ୍ମୀ ତ ଏଠି କଣ କରୁଛ? ନାଡି ବେପାରୀ।
ବୋଉ ସମସ୍ତଙ୍କର କାମ ବି କରି ଘୁରି ଘୁରିକା।
ଓହୋ ହୋ, ବାପୁ କି କଥା କହିଲା ଏ। ଲକ୍ଷ୍ମୀ, ଏ ଲକ୍ଷ୍ମୀ, ହଉ, କେତେ କିଲୋ ନାଡି ହେଇଛି? ଏ ରହିଥ, କେତେ କିଲୋ ନାଡି ହେଲା କଣ ଲକ୍ଷ୍ମୀ?
4 କିଲୋ ହେଇଛି, ଏଇଟା 5 କିଲୋ।
ମନେ ଅଛି ନା?
5 କିଲୋ ନାଡ଼ି ନେଇଛି ଆମର।
ଓହୋ।
ସରିଗଲା ବୋଧେ, ଆଉ ହବନି।
ଆଉ ଏତିକି ଦିଆ ହବନି।
ହେ ଅଧ କିଲୋ ଆଉ।
ଆଉ ଏତିକି ଆମର, ଆହୁରି ନାଡ଼ି ନବା।
ହଁ।
ମା ଲୁଚେଇ ରଖୁଛନ୍ତି, ଦେଖ କେତେ।
ଆହୁରି ଆହୁରି ସତ କହୁଛି ମୁଁ, ତୋ ରାଣ କହୁଛି ମୁଁ ଲୁଚେଇ।
ନାଡ଼ି ଲୁଚେଇ ଯିବେ।
କହିଲା
ଦବ କି ନ ଦବ?
ଲୁଚେଇ ଦେ।
କହିଲା ଦବ କି ନ ଦବ, ମୁଁ
ଯା ଲୁଚେଇ ଦେ।
କହିକି ତୁ ବୁଢେଇ ପକାନା।
କହୁଛି ଗୁଆ ମୋ ଲକ୍ଷ୍ମୀ ଦେଖିଲା ନିଜେ ଲୁଚେଇ।
ନା, କାହିଁକି ଲକ୍ଷ୍ମୀ ନାଡି ମାଡି ଦିଅ, ନାଡି ମାଡି ସେ ଖାଇବ। ଭିଟାମିନ୍ ଦରକାର।
ଲକ୍ଷ୍ମୀ ନାଡ଼ି ଲକ୍ଷ୍ମୀ ଦିଆଯିବ, ଦିଅ ତ ମାକୁ ଦିଆଯିବ, ସେ ଖାଇ କିସ କରିବ?
ଲକ୍ଷ୍ମୀ ଖାଇନା ଆମେ ନାତି ଖାଇବା।
ମନାରେ କହିନା ନା ବେଶୀ ସିଏ ଖାଇବେ।
ଲକ୍ଷ୍ମୀ କହିନି ହଁ କିସ ନା ପୁଅ ନା ଧରି ପଇତି ଖାଏ ନା ବାନ୍ଧି ମାଇ ବି ଅନେକ ଖାଏ। ପୁଅ ନା ଧରି କିସ ଖାଇବ ଦେଖ ବାନ୍ଧିବ ହାଁ କରି ଗଲେ। ଇଏ ସାରା ଲକ୍ଷ୍ମୀ ନା କହି ନବ ଦେଖ ନିଜେ ଖାଇବ। ତାକୁ ମୁଟେ ଦବୁନି, ସବୁ ନାଡି ବାଛି ଖାଇବୁ ତୁ। ମୁଁ ଖାଇଲା ଯାଇ ବସି ଜଗି ମାଡି ପକେଇ।
ରାନ୍ଧି ତ ଦଉନୁ ଏଠି ଆଣି।
ରାନ୍ଧି ଯା ଯା, ଏକଲା ଏକଲା ସବୁ ଖାଇଦେଲେ ଲାଗି ସାଲା।
ମାଳିଆ ହେଇଗଲାଣି।
ନା, ଆମକୁ କଣ ଥରେ ଡାକ ଖାଇଦେ ଗଣ୍ଡେ।
ଖାଇବୁ ମୁଁ।
ଏଇଲୋ କି ହସେ।
ଭଲ ମନ୍ଦ କରିକି ଓହୋ।
କି ହସେ।
ଜେଜେମା ତ ଢେର ରୋଜଗାର ଅଛି।
ଏଇଲୋ ମା, କି ହସେ ପୁରା ରାଇ ମନେ।
ତମେ ମାଛ ମାଂସ କରି ଖାଇବ।
ଏ।
ଜେଜେମାର କଣ କି ରୋଜଗାର ଏବେ?
ହେଲେ ହେଲେ ଜାଣିଥିବା।
ନା, ମୋର ମାଛ ମାଂସ ଖାଏନି, ମୋର ଖାଇବି।
ଦାନ୍ତ ଏଠି ବିଲ ଗୋଟେ କେରେ ହେଲା ଲୋ। କି ହସୁଛି ରାଇ ମନେ। ବାକି ସେଟା ହସୁଥିଲ। ବାପା ଯେ ମୁର୍କି ମୁର୍କି ହସ ମାରୁଛି। ପୁଣି ଦି ଯା ଏଠି ପୁଣି ବିସର୍ଜନ ସେ ନାଡ଼ି। ହଁ, ହେଇ ଉପରେ ଅଛି। ଏ କାକିଙ୍କ ଗଛରେ ଆଉ ନାଡ଼ି ଅଛି। କାକି ଖାଲି କହୁଛ ନାଡ଼ି ନାହିଁ, ଦେଖିଛ ନା କେତେ ଅଛି ଦେଖ ନାଡ଼ି ଗଛର। ହଁ, ଏ ଲକ୍ଷ୍ମୀ ଚଢ଼ିଆ ଗଛ ଯୋଉଟା।
କାହା କହୁଛ ଜାଣିପାରୁଛ ନା?
ଆଉ ହଁ, ଏ ହେଟି ପୁରା ହେଇଛି ନାଡ଼ି। ହଁ, ଆ ଆ, ସେ ତ କଥା ଶୁଣିବନି।
ଏ ଘର ବାଟ ଜାଣିନି, 2 ଦିନ ହେଲା ଆଇଛି ନା ଜାଣିପାରୁନି।
ହଁ, 2 ଦିନ ହେଲା ଜାଣିନି। ତୁ ତାକୁ ଜଣଉନୁ ଘର କେଇଟା। ଆଁ ତ ଉଠି ପୁରା ଛେଳି ଧରି କରୁଛି ଏରକ। ଓ ମାଲୁ ହେଲା।
ଗଲେ।
ଓ ମାଲୁ, ଦେଖ ଦେଖ, ଛେଳି ଧରିଛି ଗଲା। ଛେଳି ଧରା ଶିଖି ନାହିଁ। ତା ମା ଭୋଗ ସେଠି ଦେଖିଛୁ ନା ଛେଳିର ହେଇ।
ନା, ତ ଛୁଆ ଧ ତ ଛୁଆକୁ ନଉନି। ଧ ତ ଛୁଆ। ମୋ ଝିଅଟାକୁ ନେଇ ଯାଇଥିଲେ ଭଲ ହେଇଥାନ୍ତା, ପୁଅଟାକୁ ନେଇ ପଳଉଛୁ, ବୋହୁ ଆଣି ଆଉ କେତେ ଦିନ ପରେ।
ମାଲୁ କାକେ କାକେ, ତମ ପୁଅକୁ ନେଇଗଲା, ତମ ବୋଉ ଆଉ ଆଇଥାନ୍ତାନି, ଜାଣିଛ ନା?
ନା, ତମେ ବୋହୁ କର।
ବୋଉ କର। ହଁ ପରା, ଏତିକି ନାଡ଼ି ଦେଲେ କାକି ତତେ ଏ ଭଙ୍ଗା ଚଚଡ଼ା ନାଡ଼ି।
ଲୋକ ବେପାର କରନ୍ତି ଭଲ, କେବେ ଖାଆନ୍ତି।
କାହିଁ ତ ଭଙ୍ଗା ନାଡ଼ି ଦେଲ ନା?
ଯୋଉ ଜିନିଷ ଦେଖିବ ତମର ଥିବ, ସବୁ ଦେଇ ଦେଇ ପଚା ଖାଇବ। ଲୁଗାପଟା ଥିଲେ ସବୁ ନା, ମାନେ ସମସ୍ତଙ୍କ କଥା କହୁଛି, ଲୁଗାପଟା ଥିଲେ ଦେଖିବ ନା, ଯୋଉ ଲୁଗାଟା ଚଳିବନି, 15 ଦିନ ଗୋଟେ ରହିଯାଇଥିବ ସେଇ ଘରେ।
ଦାଗ ଥିବ ସେ ଦୋକାନ। ଲୋକ ନେବେ ନା, ସେ ନଷ୍ଟ ହବ। ଘରେ ପିନ୍ଧିବୁ ନେବେନି, ମୋର ପଳେଇ ଆଉଛି।
ବା ପଳେଇଲା ଲାଷ୍ଟ ପଳେଇ।
ମୋ ସପୋର୍ଟ କେହି ନଉନାହାନ୍ତି, ମୁଁ ଯାଉଛି।
କାକି ଆମର ଛା ଲାଗି ଯାଇଛନ୍ତି ଧାନ ଶୁଖିବାରେ। କାକେ, ତମ ଧାନ ଶୁଖଉଛ, ତମ ଲୁଗାରେ ତ ମେଞ୍ଚେ ଲାଗିଛି ପଛ କଡ଼।
ମତେ କାହିଁକି ହାତ ମାରିପାରୁନି, ମୋର ସବୁ କାମ ବସା।
କାକିଙ୍କର କମର ଡଣ୍ଡାର ଫ୍ରାକ୍ଚର ହେଇଛି, ଉଠି ପାରୁନଥିଲେ, ବସୁଛନ୍ତି।
ମୁଁ ଉଠି ପାରୁନାହିଁ, ମତେ ତୁ ଉଠେଇକି ନେଇକି।
ବାଁସ ଦେଲେ ଦେଇଦଉନ ପଛ କଟରୁ କାକି ଷ୍ଟେ।
ତମେ କଣ କରିବ?
ପୁଅମାନେ ଅଛ କିସ କରିଦେବେ?
ତ କାକି ଷ୍ଟେ।
ଚାରିଟା ଟୁକା ଅଛ ତମେ, ପୁଅ ଛୁଆ ଅଛ।
ମାଲୁ।
ପୁଅ ଅଛ ତମେ, ଟେକିବ ଚାଦର।
ତତେ ତ ଆଉ ଜଣେ ଉଠେଇ ତ ପଡିବ, ତୁ ଲୋକ କିସ କଥା କହୁଛୁ? ଏ ହଁ।
ଉଠେଇ ପଡିବ। ଲଗ୍ନ ଟାକି ଫିଙ୍ଗିଦବ।
ଆଉ ଉଠୁ ନାହିଁ ବା।
ନା, ଦେଖିବ ନାଇଁ ନା, ଏମିତି ଫିଙ୍ଗିମି ଯାଇକି ତା ଭିତରେ ପଡିବ।
ଲୋ ମାଲୁ, ବେଶୀ ବାଟ ହେଇଗଲା।
ଆଉ 8 ଦିନ ଯାଉ।
ତାକତ ହେଇଯିବ ଖାଇ ଖାଇକି। ଆସେ ଯିବୁ ନା? ହଁ, ନାଡ଼ି।
ନେଇକି ବେଳକୁ ତାକୁ ଦେଖିବ।
ତାକ ଦବ। ମୁଁ ଏବେ ଦେଖୁଛି ବାପା ଖାଲି ଲକ୍ଷ୍ମୀ ପାଇଁ କେତିକି ଜଲଜିରା ଖାଲି କିଣିକି ଆଣିଛନ୍ତି। ଦେଖିବା ବା। 1, 2, 3, 4, 5, 6, ଏତିକି ଆସ, ଆଉ ଆଣ। ଛଅ ସାତଟା ଜଲଜିରା ଖାଲି ଆଣିଛ ଲକ୍ଷ୍ମୀ ପାଇଁ। ଏଇ ଲୋ ଆପଣ ଦାନ୍ତ କିଲେ କିଲେ ଆଇଲା ଖାଇବେ ବୋଲି ଜଲଜିରା। ହଁ ପରା, ଏ ଗୋଟେ ଗୋଟେ ଦଉଛନ୍ତି ବାବା। ଦିନରେ ଗୋଟେ ଜଲଜିରା ଖାଇବ, ଆଉ ଦେବେନି ବାବା ତାକୁ।
କାଲି ଯିବ, ନେଇ ଆସିବ ହଜମିଲା ନା।
ଓ ପେଟ ଗ୍ୟାସ୍ ହେବି ନାଇଁ କିଛି।
ଏଇখাନେ।
ଆକ୍ଚୁଆଲି ତା ପାଟି ଭଲ ଲାଗୁନି, ସେଥିପାଇଁ ସେ ଖାଉଛି ଜଲଜିରା। ଏବେ ଖାଇଲା ନା ଦେଖି ଆଉ ଟିକେ ସେ ଜ୍ୱର ଥିବନି ବା ଫାଙ୍କା। ଭଲ ଲାଗୁଛି ତ ଜଲଜିରା ଖାଇତେ, ମିଠା ଲାଗୁଛି। ଆଉ ତାକୁ ଟିକେ ଦଉନ ଦେଖ ନା କୁକୁର ମାନେ।
ଖାଇଦବ।
ହଁ, ସେ ଖାଇଦେବନି।
କୁକୁର କୁକୁର।
ବ ସେଠି ବଦେନି ବ ପୁଣି ଚାଟିଲା।
ସେ ଚାଟି ଖାଇଦବ। ୱାହ।
ମା।
ଚାଟି ଦେଲା।
ଦେଖି ଆସୁ, ଟିକେ ଟିକେ ଚାଟି ଦଉଛି, ମୁହଁଟା ବୁଲେଇ ଦଉଛି।
ଏସ୍ ଗୋଟା ଲାଗୁଛି।
ହଉଛି ଗୋଟେ ଦେଖି ଆସୁ ଟିକେ।
ତା ଆକ୍ସନଟା ଦେଖ, ଜଲଜିରା ବି ଖାଇ ଦଉଛି।
ଆଉ ଖାଇବୁନି ହବ।
ତାକୁ ଦିଅନି।
ଆ ଜଣା ଜଣା।
ଜାଣା ହବ।
ଖାଇଦେବେ।
ଦେଖ ତ, ବୋଉ ଦେଖ, ବୋଉ।
ଡେଲି ଗୋଟେ ଲେଖେ ଦବୁ।
କେତେଟା ଆଣିଛ ତମେ?
ଛଅଟା ନା ସାତଟା ଆଣିଛି, ତା ଡେଲି ଗୋଟେ ଲେଖେ ଦବୁ। ସରିଲା ପରେ ଫେର ଆସିବ।
ବାପ, ନାଗ ଯିବୁ କାଢି ପକଉଛି।
ଟାଙ୍କୁଲା ଫୁଟେଇ ଦଉଛି।
ଯାହା ଖାଇନି ତମ ମା ବୋଉଙ୍କର ଆଖି ସେଇଠି। ମତେ ତ ଆଣି ବାବା ଦେଲେ।
ଦେଖ, ଲମ୍ବା ଯିବ ନା।
ମୋ ମାରେ କଣ ନାଳ ବୋହି ପଇଲାନି, ସିଏ ଖାଉଛି।
ସିଏ ପାଟା।
ସିଏ ତାର ହୋଇ ପଇଲାନି।
ମୁଁ ଜାଣିନି, ଆମର କନେକ୍ସନ ଅଛି। ସିଏ ଯାହା ଖାଏ ମୋର ତ ଟେଷ୍ଟ ଜଣା ପଡୁଛି, ମୁଁ ଖାଇଲା ତ ମାରଣା।
ତ ମା ମୋର ସାଙ୍ଗେ ଲାଗିଯାଇ ଦେଖିପାରୁଥିବେ ପରିବା କାଟିବାରେ। ଓ ଦିନ ଦ୍ୱିପହରେ ଚା ନା, ମାନେ ଦିନ 11ଟା ହେଇଗଲାଣି, ସେ ଚା ପିଇବ ସେ।
ବଳ ହେଲା କଞ୍ଚା ପାଣି। ଖାଏ ମୁଁ ନାଲି ପାଣି।
ଦିଥର ପିଇଲେଣି, ଥର କ୍ଷୀର ଚା ସକାଳୁ ଟିକେ ପିଇଥିଲେ।
ପୁଣି ନାଲି ପାଣି।
ଶୁଣ, ତାପରେ କ୍ଷୀର ସରିଲା ଯାଇ ଅମୁଲ ନେଇକି ଆସିଲେ, ଅମୁଲ ଚା ପିଇଲେ, ତାପରେ ଏଟା ଲାଲ ଚା।
ଏଇଟା ହଉଛି କଞ୍ଚା ମିଛ। ଅମୁଲ କାଲି ଯାର ଥିଲା।
ଓହୋ।
ଅମୁଲ ଚା ମୁଁ ବନେଇଲି।
ଅମୁଲଟା କାଲିକା ଦେଇକି ଆଜିକା
କାଲି ହଉ ଆଜି ହଉ।
ଚାହାଟା ପିଇଲା କେତେବେଳେ କିଏ? ଆଁ?
ଚାହାଟା ମୁଁ ପିଇବି ନାହିଁ, ଲକ୍ଷ୍ମୀ ପିଇଥିଲା।
ହଉ।
ମନା ଦେଲା।
ହଁ, ଜଣା ପଡୁଛି, ସେ ତ ପିଇଲା ବାଲାଟା।
ତୁ ଦେଖୁଛୁ ନା?
ଆଉ ଦେଖୁ, ଆଉ ଦେଖୁ ନା।
ପଚାର, ଦେଇ ଦେଇ ଠୁପେ ମାରି ଦେଇଛି।
ହଁ, ଲକ୍ଷ୍ମୀ, ତମର ସତର କଣ ମା ହେବାକୁ ଯାଉଛ? ମା, କଣ ସତରେ ଲକ୍ଷ୍ମୀ ମା ହେବା ପାଇଁ ଯାଉଛନ୍ତି? ଆଁ, ଆଉ କିସ କରିକି ଆଇଲେ କିସ ହେଲା?
କହୁଛନ୍ତି କଣ ଚାହା ଏତେ ଦେଇଦେଇଛ।
ଲକ୍ଷ୍ମୀ ମାତା ଟିକେ ଟିକେ ଦିଅ।
ହଁ, ପିଇବେନି। ମା କୁ ଦିଅ।
ଗିଲାସ କେତେ ଦେ, ଏତେ ଖାଇବ ମଣିଷ?
ହଁ, ପିଇଦିଅ ଟିକେ।
ଅଳ୍ପ ଦେଇଦେ।
ମତେ ସେ ଗୋରୁ ଭାବିଛ।
ହଁ, ଦିଅ।
ତତେ କିଛି କହିଲି।
ମନେ ମନେ କହୁଛୁ ଢାଳି ଦିଅ, ଢାଳି ଦିଅ। ହଁ, ଦେଖୁନୁ, ଯାହାର ପିଇବାର ଇଚ୍ଛା ଥିବ ସେ କିଛି କହିବ ନା। ଅଟକେଇ ଦବ, ରୁହ ରୁହ ରୁହ।
ନା, ସେ ପିଇବ ବେଶିକା। ଆଁ?
ମତେ ଅନେଇଲ, ତମେ ବାବା ଦେଲା ବେଳେ ମନା କଲନି।
ମୁଁ ତ କହୁଛି ନା ନା, ଦିଅନି ଦିଅନି, ସେ ତ କହୁଛି ନେ।
କେତେବେଳେ ତମେ ତ ଏଇଠି ବସିଥିଲ।
ସେ ମନେ ମନେ କହୁଲା ଦିଅ ଦିଅ ଆଉ ଟିକେ।
ମୁଁ ତମ ଘରେ ରହିବି ନାହିଁ, ମୁଁ ଏଥର ପଳେଇବି। ଯାହାର ମା ଦରକାର ମତେ ଡାକି।
ଗାଇସ୍, ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ କଂଗ୍ରାଚୁଲେସନ, ଆଉ ଲକ୍ଷ୍ମୀ କଣ ମା ପାଇଁ ଯାଉଛନ୍ତି? ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ହବ ନା? ମାଲୋ, ତମେ କଣ ସତରେ ମା ହବ?
ମୁଁ ଗୋଟେ ଛୁଆ ମା ଘର।
ସେ ବାପ ହବ।
ତ ସତ କଥା, ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଏତେ ସାରା କମେଣ୍ଟ ଦେଲ ଆଉ ବହୁତ ବହୁତ thank you so much. ଏତେ ସାରା ଭଲ ପାଇବା ଦେଉଛ ଆଉ ଏତେ ସାରା କମେଣ୍ଟ ବି କରୁଛ। ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ବହୁତ ବଢ଼ିଆ ଲାଗୁଛି କମେଣ୍ଟ ପଢ଼ିବାରେ। ଆଉ
କମେଣ୍ଟ ପଢି ମଜା ରହୁଛ, କିନ୍ତୁ ଲୋକଙ୍କୁ କନଫ୍ୟୁଜ।
କିନ୍ତୁ କନଫ୍ୟୁଜ, ବହୁତ ଜଣ କହୁଛି ଭାଇ ଏବେ ତ କହିଦିଅ କ'ଣ ଖୁସି ଖବର, ଆଉ କ'ଣ ସତରେ କ'ଣ ଲକ୍ଷ୍ମୀ ମା ହେବା ପାଇଁ ଯାଉଛନ୍ତି? ଆକ୍ଚୁଆଲି ସତ କଥା କହିବାକୁ ହେଲେ ଆଜି କହିବା ନା।
ଆଉ କିଛି କହନା, କାଲି କହିବା।
ମା ମନା କଲେ ମାନେ ଷ୍ଟପ୍।
ହଁ, ତ ସମସ୍ତଙ୍କର ମନରେ ଗୋଟେ ଡାଉଟ୍, ଲକ୍ଷ୍ମୀ ମା ହବ କି ନାହିଁ। ମୁଁ ବି ସେ କଥା କହୁଛି ହଁ।
ସେଟା କାଲି କ୍ଲିୟର କର।
ସେଟା ହଁ, ସେଟା ତ ମୁଁ ଜାଣିଛି, କିନ୍ତୁ ଭାବୁଛି ଆଜି କହିବି ନା କାଲି କହିବି।
ତମେ ଜାଣିନ କି?
ଆଉ ଗୋଟେ ଦିନ ଆପଣ ଆଉ ଗୋଟେ ଦିନ ୱେଟ୍ କରନ୍ତୁ, ଆଜି ଆଉ କହିବାନି। ଆପଣ ମନ ଦୁଃଖ କରନ୍ତୁନି। ଆଉ ଗୋଟେ ଦିନ କାଲିକି, ହଁ।
ଘିନିକି ଆସ, ଖୁସି ଖବର ଶୁଣି।
କାଲି କିନ୍ତୁ ସତ କଥା, ମୁଁ କାଲି ଆପଣଙ୍କୁ ଜଣାଇଦେବି, ଆଉ ବେଶୀ ରଖିବିନି। କାହିଁକି
କାହିଁକି ଏତେ ଖୁସି ହଉଛୁ, ମିଠା ବାଣ୍ଟୁଛୁ? କାହିଁକି ନା 2 ଲକ୍ଷ ସବସ୍କ୍ରାଇବର ଆମର ହେଇଗଲେ।
ଆଉ ସେଟା ତ ଖୁସି ଖବର ଯୋଉଟା ଆପଣ ଇଚ୍ଛା ଦେଇଛ, ଇଚ୍ଛା କହୁଛି।
ମିଛେଇବ। ସତରେ କାଲି କହୁନ, କହିବି ନା କାଲି କହିବି ମିଠା ଘିନିକି ଆସିଲେ।
ହଁ, 2 ଲକ୍ଷ ସବସ୍କ୍ରାଇବର ତ ପାଇଁ ନୁହେଁ ମିଠା ବଣ୍ଟା ହଉଛି। ଗୋଟେ ଦିନ ୱେଟ୍ କରନ୍ତୁ, ଆଉ ଆପଣଙ୍କର କମେଣ୍ଟର ଉତ୍ତର କାଲି ମିଳିବ, କାଲିକା ଭିଡ଼ିଓରେ। ସତ କହୁଛି, ଏଟା କିନ୍ତୁ ଗ୍ୟାରେଣ୍ଟି। କାଲି ଆପଣଙ୍କୁ ଆଉ ବହୁତ ଜଣ କମେଣ୍ଟ ରାଗିଲେଣି କି ଭାଇ ଏବେ ତ ଜଣାଅ, ଏବେ ତ ଜଣାଅ, 3 ଦିନ ହେଲା ସସ୍ପେନ୍ସ କରି ରଖିଛ। ତ ଆପଣଙ୍କୁ ଆଉ ୱେଟ୍ କରାଇବିନି। କାଲି ସତ ମୁଁ ଆପଣଙ୍କୁ ପୁରା ଷ୍ଟୋରି କହିଦେବି କ'ଣ ଖୁସି ଖବରଟା। ତ ଚାଲନ୍ତୁ, ଆଉ କ'ଣ କହିବି, ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟା। ଧୀରେ ଧୀରେ ତ ଗୋଟେ ଗୋଟେ ହିଣ୍ଟ ଦେଉଛି ଆପଣଙ୍କୁ। ଅନା
ଚା ଟିକେ ପିଇଦେ।
ତୁ ଯା, ତୁ ଶୋଇପଡ଼ିବୁ ଯା, ନିଦ ଲାଗିଲେ ଯା ଶୋଇପଡ଼ିବୁ ଯା।
କିସ ଲୋକ କମେଣ୍ଟ କରୁଛନ୍ତି, ତମେ ମତେ କାଇଁ ଚିଡଉଛ ମା କହୁଛ?
ମା, ଲକ୍ଷ୍ମୀର କାମ ଖାଲି ବସିକି ଖାଇବ।
ଶୋଇପଡ଼ ଯା, ଶୋଇପଡ଼ ଯା। ଆରେ ଡକ୍ଟର କହୁଛି ରେଷ୍ଟ।
ନା, ଆକୁ ଆକ୍ଚୁଆଲି କହି ଡକ୍ଟର।
ଏଇଠି ଶୋ, ଏଇ କୋଠରେ ଲଗ।
ଓ ଓ, ମୋ ମା ତ ଦିନରୁ ଛୋଟ ଛୁଆ ହେଇଯାଉଛି।
ମୁଁ ତା ଝିଅ, ସିଏ ମୋ ଝିଅ।
ଆଉ ସିଏ ମୋ ଝିଅ।
ସିଏ କିଆଟା କି ଷ୍ଟାଇଲ? ମୁଁ ସିଏ ମୋ ଝିଅ, ମୁଁ ତାଙ୍କ ଝିଅ।
ମୁଁ ତୋ ମା, ତୁ ମୋ ମା।
ହଁ, ସେଇଟା ଦେଖୁନୁ।
ଏ ଚୁମୁଡି ଜିନିଷ ଭାଇ, ଚୁମୁଡ ଚୁମୁଡ ନା ଶୋଇଲା ବେଳେ।
ପୁଣି ମୋ ମା ହେଇକି ପୁଣି ସେ କହୁଛି ମୁଁ ଆଉ ଗୋଟେ କାହାର ଛୁଆ। ଏଟା କି କଥା ଗୋଟେ କହିଲ?
ଯାହାର ତ ମୋ ଛୁଆ ନା, ମୁଁ ତ ଆଇର ଛୁଆ ନା।
ଆଉ ତୁ ତାର ଛୁଆ କେରେ ହେଲୁ? ତାର ଛୁଆ କେରେ ହେଲୁ?
ମୁଁ କଣ ଅଜାକୁ ବାହା?
ଅଜା ବାହା ହେଇଛି ନା? କହୁଛି ଅଜାକୁ ବାହା ହେଇଛି ନା?
ଆଉ ସିଏ ମୋ ମା କେମିତି?
ତୁ ବାହା ନା ଅଜା ବାହା?
ହଁ।
ତୁ ବାହା ହେଇ ପଡୁଛୁ।
ଓ, ଅଜା ନାହିଁ, ଅଜା ମରିଯାଇଛି।
ଅଜା ବାହା
ଅଜା ଉପରୁ ପଳେଇଛି।
ଅଜା ଥିଲାବେଳେ ବାହା ହେଇଥିଲା।
ଅଜା ମତେ ବହୁତ ମିସ୍ କରି କରି ମରୁଛି।
ଆଙ୍କ କଥା ଶୁଣିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରି ଆଉଥରେ କହିଦେଉଛି ଆପଣଙ୍କୁ, ଆଉ ଭିଡ଼ିଓଟି ସେୟାର କରନ୍ତୁ ପ୍ରବଳ ମାତ୍ରାରେ। ରେଡ଼ି ହେଇସାରିଲାଣି। ତ ଆପଣ ଭାବୁଥିବେ ଆମେ କେଉଁଠିକି ଯିବୁ ଏବେ। ଆକ୍ଚୁଆଲି ମା ବି ବାପା ବାହାରୁଛନ୍ତି ଘର ଭିତରେ। ତ ଆଜି ଆକ୍ଚୁଆଲି ବାପାଙ୍କୁ ଟିକେ ନେଇକି ଯିବି ମେଡ଼ିକାଲ, କାହିଁକିନା ବାପାଙ୍କ ମୁଣ୍ଡ ଭିତରେ ଜଳୁଛି। ତ ଆକ୍ଚୁଆଲି ତାଙ୍କ ବାପାଙ୍କର ଟିକେ ଆଖି ପ୍ରୋବ୍ଲେମ୍ ଅଛି, ତ ମେ ବି ଆଖି ପାଇଁ ବିନ୍ଧିପାରେ କିମ୍ବା କ'ଣ ପାଇଁ ଜଳୁଛି ମୁଣ୍ଡ ଭିତରେ, ସେଠି ଟିକେ ଡକ୍ଟରଙ୍କୁ ଟିକେ ଦେଖେଇବୁ। ତ ସେଥିପାଇଁ ଏବେ ଟିକେ ଯିବୁ ମେଡ଼ିକାଲ। ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଯାଇଛୁ ହସ୍ପିଟାଲରେ। ଆକ୍ଚୁଆଲି ମା ବାପା ଆଗରେ ଯାଇଛନ୍ତି, ମୁଁ ଏବେ ଗାଡ଼ି ପାର୍କିଂ କରୁଥିଲି, ତ ଗାଡ଼ି ଅଲରେଡ଼ି ପାର୍କ କରିଦେଲି। ଏବେ ଯାଉଛି ବାପା ମାଆଙ୍କ ପାଖକୁ। ତ ବାପା ଟିକେ ଆକ୍ଚୁଆଲି ଡକ୍ଟର ପାଖରେ ଦେଖାଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଲକ୍ଷ୍ମୀ ଦେଖିବୁ ଆଜି ଖାଇବା ଜିନିଷ କାଳେ ମିଠା ଗୋଟେ ଆସିଛି କି ଆଉ ଥରେ। ଆକ୍ଚୁଆଲି ବାପାଙ୍କ ଡକ୍ଟର ଦେଖେଇକି ପଳେଇ ଆସିଲୁ। ଆକ୍ଚୁଆଲି ଡକ୍ଟରଙ୍କୁ ଯାଇଥିଲେ, ସେଠି କିଛି କାମ ହେଲାନି। ସେ କହିଲେ କି ତମେ କାଲିକି ଚାଲ, ତାଙ୍କ କ୍ଲିନିକ୍ ଯାଇତେ କହିଲେ। ତ କାଲି ପୁଣି ଯାଇତେ ପଡ଼ିବ ସକାଳୁ। ଏଠି ମେସିନ୍ ନାହିଁ ଆଖି ଟେଷ୍ଟ କରିବା ପାଇଁ, ତ ସେଥିପାଇଁ କହିଲେ କାଲିକି ଚାଲ ଯାଇତେ ପଡ଼ିବ। ପୁଣି ଆମେ ସକାଳୁ ଉଠି ଯିବା ତାଙ୍କ କ୍ଲିନିକ୍, ତ ସେଠି ଯାଇ ଚେକଅପ୍ ହେବ କାଲି। ଆଉ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମ ରୋଷେଇ ଘରେ କ'ଣ କରୁଛି। ତ ଦେଖିପାରୁଥିବେ, ଲକ୍ଷ୍ମୀ ଛୁଆ ଭାଜୁଛି ଫୁଲକୋବି। ଅଲରେଡ଼ି ଆଳୁ ଭାଜି ସାରିଲାଣି। ତରକାରୀ ରାନ୍ଧିବୁ ନା?
ନା, ମା ରାନ୍ଧିବି, ମୁଁ ଯାଉଛି।
ଓହୋ, ତ ଅଲରେଡ଼ି ପିଆଜ ସବୁ କାଟି ସାରିଲାଣି, ଖାଲି ତରକାରୀ ରନ୍ଧା ହବ। ଆଉ ଭାରି କଷ୍ଟ ହଉଥିବ ନା? କଷ୍ଟ ହଉଛି, ଶୋଇପଡ଼ିବୁ ଯା, ଥକି ନା, ମା ରାନ୍ଧ, ତୁ ଶୋଇପଡ଼ିବୁ ଯା, ଯା ଯା, ଶୋଇପଡ଼ିବୁ ଯା।
ରାନ୍ଧୁନୁ। ମା ଲାଗିବ।
ମା ହଉଛି, ତୁ ଶୋଇପଡ଼ୁନୁ, ଯା ଶୋଇପଡ଼ିବୁ ଯା, ଯା, ଭାରି କଷ୍ଟ କଲୁ, ଯା ଶୋଇପଡ଼ିବୁ।
ନା।
ନା ନା, ତୁ ଯା ଯା, ତୁ ଭାରି ନା, କିସେ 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 ଦେଖାଉ ତାକୁ।
ମୁଁ ରାନ୍ଧିଦେବି, ଥାଉ।
ଓ ମା ଗୋଟେ ଆଜି ଆସିଲା ବେଳେ ନେଇକି ଆଇଲା ଗୋଟେ ପାଉଁଜି ହେଲା।
ଦେଖିବେ।
ଦେଖ ଦେଖ ଦେଖ।
ଦେଖିବି, ଦେଖିବା, ଆଉ ଗୋଟେ ରୂପର ଆଣିଛି।
ଦେଖ ଦେଖ।
ମୋର ଦେଖ, ମୋର ଦେଖ, ମୋର ମୋର ଦେଖ, ମୋର ଦେଖ।
ଏ ଛମ୍ ଛମ୍।
କିସେ କିସେ ଦେଖୁଛି ତାକୁ।
ଦେଖ, ମୋର ଘର ବାଛି।
ଦେଖ, ଦେଖୁନ ଦେଖୁନ, ଦେଖୁନ, ମତେ ଗୋଇଠା ମାରୁଛନ୍ତି, ଦେଖୁନ ନା। ମୋ ବଚାର ବଚାର।
ହଁ।
ମୋର ଦେଖିବେ, ମୋର ଦେଖିବେ।
ଦେଖେ, ବଜେଇଲ।
କି ମୁଁ ବଜେଇବି?
ଏଇଟା ବଜଉଥିଲ।
ହଁ, ବଜା ବଜା।
ବଜେଇବି, ବଜେଇବି ନା?
ହେଲୋ, ବାଜୁଛି ମାର।
ବଜା ବଜା ବଜା, ମୁଁ ବଜେଇଥିଲି।
ମାଲୋ, ସେ ଦିଟା ବଜଉଛି।
ତମେ ଦିଟାକ ବଜା, ତମେ। ମା ମା ମା।
ଓହ, କିସେ
ମାରୁନି।
ମା ହଉଛି ମାରି ପାରୁନି ତାକୁ।
ବାପା, ମୁଁ ତ ମାରିଛି, ତାକୁ ମାରିଛି।
ନା, ପେଲି ଦେଲୁ। ମା ହଉଛି ତ ମାରି ପାରୁନି ଆଉ ତାକୁ। ଆଁ ଲଗେ ତତେ ମା ନ ମାରିବାର କାରଣ କଣ?
ଚଢେଇଥାନ୍ତା ମୋ ଉପରେ।
ହଁ, ସେ ସତ କଣ ହେଇଥାନ୍ତା? ସେ ଚଟୁଣି ହେଇଥାନ୍ତା।
ଦେହ ହାତ କଣ ହେଇଗଲା?
ହଁ, କିସ?
ଧକ୍କା ମାରିଦେଲୁ।
ଧକ୍କା ମାରିଦେଲୁ।
ମୁଁ ଆଇଛି ଏଇନା ରୁଟି ଖାଇବି।
ରୁଟି ଖାଇବୁ? ଟିକେ ଟିକେ ଖାଲି କହୁଛି ଖାଇବି ଖାଇବି। ଖାଉନୁ, ରୁଟି ଖା।
ଦେଇ ଖାଇବି ନା କଣ?
ମିଠା ଲକ୍ଷ୍ମୀ ପୁଣି ଆଜି ମିଠା ଅଛି, ମିଠା ଦେ, ଖାଇବ ଲକ୍ଷ୍ମୀ।
ଖାଇସାରିଲାଣି।
ପୁଣି ଖାଇସାରିଲାଣି ନା? ସେତେବେଳେ ଲକ୍ଷ୍ମୀ ତରକାରୀ ରାନ୍ଧିଥିଲା, ପୁଣି ସେ ମା ଆଇଲା ତରକାରୀ ରାନ୍ଧିବା ପାଇଁ। ସେ ଖାଇବ ବୋଲି ଆଣିଲାଣି ତାଟିଆ।
ଶାଗ ସେ ଧୋଇକି ରଖୁଛି, ଆଉ କଣ କରିକି ଦେମି ତମକୁ?
ତରକାରୀ ଖାଇବା ସେ।
ରୁଟି ଖାଇବୁ ନା?
ତୁ ଖା ଖା ଖା, ଖାଇକି ମୋଟା ହ।
ଖାଉନୁ, ତୋ ମନ ଇଚ୍ଛା ଖାଉନୁ।
ହଁ।
ତ ଖାଉଛ, କେତେ ନ ଖାଉଛୁ?
ମୁଁ ତ ତରକାରୀ କଣ ଜାଣିଥିବି, ଗୋଟେ ରୁଟି ଅଛି, ତରକାରୀ ହେଇଥାନ୍ତା।
ଓହୋ, ନା ତୁ ଖା। ନେ ନା।
ଠିକ ଅଛି, ତମେ ଖାଲି ହାତ ମାର ମୋ ଖାଇବା।
ଖାଇଯା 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 ଖାଇଯା।
କହୁନୁ ମା, ଏବେ ଖାଇବା ଟାଇମ୍ ହେଇଛି, ଖାଇଯିବୁ। ହୁଁ।
ଯେତେ ପାରୁଛୁ ସେତେ ଖାଇଯା।
ଗୁପଚୁପ ନେଇକି ଯାଅ।
ସେଟା ତାଣି ଦେଖୁନୁ, ମୁଁ ଗୁପଚୁପ ଆଣିଛି।
ତୋ ପାଇଁ ମିଠା ଆଣିଛି।
ମୁଁ ମିଠା ଖାଏନା, ମୁଁ ଗୁପଚୁପ ଖାଏ। ମୁଁ ଭାବିଥିଲି ଗୁପଚୁପ ନେଇକି ଆସିବି।
ସନ୍ଦେଶ ଖାଇ।
ମୁଁ ଖାଏନି ସେଗୁଡ଼ା।
ଗୁପଚୁପ ଖାନା, ପେଟ ଖରାପ ହବ।
ପୁଚୁକା ଖାଇନେ ପେଟ କାଟିବ।
କିଛି ଗୋଟେ ଅନେଇଲା।
ପୁଚୁକା କାଲିକି ଆସିବ।
ଓ, ଆଜି
କାଲି ଚାଉମିନ।
ଚାଉମିନ ଖାଇବ।
ଆଜି ବାର ନାହିଁ, ଆଜି ଆସିଥାନ୍ତା ଗୁପଚୁପ।
ଓହୋ।
ଆରେ, ମୁଁ ଆଇଁଷ ବାରରେ କାହିଁ ଗୁପଚୁପ ଖାଇ? ମୁଁ ଚାଉମିନ ଖାଇ।
ଦେଖ ବେ, ମୁଁ ଟିକିଲି ଆଣିଛି ବେ।
ଦେଖ ବେ, ଦେଖ।
ଦେଖ ଟିକିଲି।
ପିନ୍ଧେ ନା।
ଆଉ କିଛି ଆଣିଛୁ?
ମା କି ବୋଉ, ମା କି ବୋଉ କାଲି କହୁଥିଲୁ?
ଗନ୍ଧିବ।
ଗନ୍ଧି କଳି ବୁଢୀ।
ଗନ୍ଧି ଗନ୍ଧି।
କି ନା ଗୋଟେ ଦେଇଛେ, ଗନ୍ଧି ବୋଉ।
ସେଟା ସେ ପାଖରେ ଗେଞ୍ଜି ହଉଛ ଖାଲି ଖାଲି।
ସେଟା ଘୁଚି ପଳେଇ।
ଖାଲି ସେ ପାଖରେ ମୁଁ ଯଦି ଡାକୁଛି ନା ତ ମୁଁ ବସିଛି, ମୁଁ ସେଟା ତାଙ୍କ କତିରେ ସେଠୁ ପାର ପାର ଗଲେ ଏଠିକି ଆଇନି, ଲୁଚିକି ଆସିକି କାନ୍ଥ ଆଡ଼ରେ ବସିନି, ତା ବି ଖୋଜି ଖୋଜି ପଳେଇ ଆଇଲି।
ତୁ କାଳେ ବାସୁଛୁ, ଆମେ ଖାଲି ଶୁଣି ଶୁଣି ଚାଲିବୁ।
ତ ତାହେଲେ ଗନ୍ଧିବୁ।
ଗନ୍ଧିବ।
କଳି ବୁଢୀ।
କଳି ବୁଢୀ ମା, ତତେ କଳି ବୁଢୀ ଡାକୁଛ, ତୁ କଳି କରୁଛୁ।
ପଚାରନ୍ତି କିଏ ଦେଖାନ୍ତୁ। ଆପଣ ମାନେ ଦେଖୁଛନ୍ତି, କେତେ ଲୋକ କମେଣ୍ଟ କରିବେ ଯେ ମୁଁ ଖରାପ କି?
ଖରାପ କେ ତ କଳି ବୁଢୀ।
ଆଗରେ ବହୁତ ଭଲ ଦେଖେଇଉଛ।
ନା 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 ନା, ପଚାରିବା।
ହଉ।
ନିଶ୍ଚିତ କହିବ।
ସିଏ କ୍ୟାମେରା
କମେଣ୍ଟ କରିକି ମୁଁ କଳି କରୁଛି କି ନାହିଁ?
ହଁ।
କ୍ୟାମେରା ଆଗରେ ତମେ ବାହାନା କରୁଛ, ପଛରେ ଯାହା ହଉଛି ସବୁ ମୁଁ ଜାଣିଛି।
ହଉ।
ହଉ।
କେତେ ଲୋକ କମେଣ୍ଟ କରିକି କହିବ ମୁଁ
ତତେ କେହି ସପୋର୍ଟ କରିବେନି।
ସ୍କ୍ରିନ୍ ପଛରେ ସେ ସବୁ କଣ କରୁଛନ୍ତି ସେଟା ମୁଁ ଜାଣିଛି।
ଲୋ ମାଲୋ।
କାରଣ ତୁ ମତେ
ମୋ ଚେହେରା ଦେଖିକି ଜାଣିପାରୁଥିବ।
ମାନେ ଲୋକ ଆଗରେ ଇଏ ମତେ ଭଲ କହୁଛି, ପର ମୁହୂର୍ତ୍ତରେ ଖରାପ କହୁଛି। ତାହେଲେ ନିଶ୍ଚିତ ମତେ କମେଣ୍ଟ କରିବ ମୁଁ ଖରାପ କି?
କହୁଛି ତ ଚେହେରା ଦେଖି। ଖାଇଦଉନି ମା। ମା, ଦାଦା ଖାଇଦଉନି ତାକୁ, କହୁଛି ମୋ ଚେହେରା ଦେଖି ଜାଣିପାରିବି।
ମାନେ ମୁଁ ଯଦି ଟିକେ କୋବି ତରକାରୀ ଆଣିକି ରୁଟି ଟିକେ ଖାଇ ଭୋକ ଲାଗେନା, ତା ବି ହସି। ଅଣ୍ଡା ଯଦି ସିଝା ଗୋଟେ ଖାଇଦେନି, ତା ବି ହସି। କ୍ଷୀର ଗ୍ଲାସ ପିଇଦେନେ ସେଥିରେ ବି ହସି। ତାହେଲେ ସେ ମତେ ସହିପାରୁନଥିବ, ମୁଁ ଖାଇବି।
ହଁ, ଠିକ ଅଛି, ଠିକ ଅଛି। ସେମାନେ ଯେଉଁମାନେ ଦେଖୁଛନ୍ତି ସେମାନେ କହିବେ।
ହଁ, ଆଉ ହସିଲେ ତୋର ଖାଇବୁ, ଆମର ହସିଲେ ତୋର କିସ ହେଲା? ମୁଁ ବି ତ ହସୁଛି।
ସେ ତମେ ତ ସେ ଦେଖାଉଛନ୍ତି।